Hello student, welcome to Jeet online class. ଆଜି ଆମେ ନବମ ଶ୍ରେଣୀର ଅନୁଶୀଳନୀ 1C ର 1ର ସିଟା କରିବା। ଯଦି ଏର ଉପାଦାନ 1 2 3 ଓ ବିର ଉପାଦାନ 2 3 4, ତେବେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତ ଫାର୍ଷ୍ଟଟା କହିଲା x y such that x y belongs to A into B O x less than y। ତେଣୁ ଏଠି ଆମେ କାର୍ଟେଜୀୟ ଫର୍ମୁଲା ଜାଣିଛେ କ'ଣ, ତେଣୁ ଆର ଆନ୍ସର୍ ଆମେ ଲେଖିବା। ଦେଖ, ମନେକର ଏର ଉପାଦାନ ଆମକୁ କ'ଣ ଦେଇଛି 1 2 3, ବିର ଉପାଦାନ ଦେଇଛି ତୁମକୁ କେତେ 2, 3, 4। ଠିକ୍ ଅଛି। ତେଣୁ ଆମେ ଜାଣିଛେ କାର୍ଟେଜୀୟ ଫର୍ମୁଲା ଅନୁସାରେ ଏ ଇଣ୍ଟୁ ବି କ'ଣ ହେବ। ଦେଖ, ଏ ଇଣ୍ଟୁ ବି ମାନେ ଆଗେ ଏର ଉପାଦାନକୁ ବିର ଉପାଦାନ ସହିତ ଆମେ କ'ଣ ସ୍ଥାନାଙ୍କ ଅନୁସାରେ ଲେଖିବା ପାଇଁ ପଡ଼ିବ। ତେଣୁ ଏଇଠି 1 ସହିତ ଆକୁ 2ରେ ଲେଖିବା। ତେଣୁ 1, 2, ଏଠି କୁଟିଳ ବନ୍ଧନୀ ଦେବା, ପୁଣି କମା ଦେବା। 1 ସହିତ କେତେ ଲେଖିବା? 3 ଲେଖିବା। ପୁଣି 1 ସହିତ ଆମେ 4କୁ ଲେଖିବା, ତାପରେ 2କୁ 2 ସହିତ ଲେଖିବା, ତାପରେ 2କୁ 3 ସହିତ ଲେଖିବା, ତାପରେ 2କୁ 4 ସହିତ ଲେଖିବା, ତାପରେ ଲେଖିବା ଏଠି 3କୁ 2 ସହିତ ଲେଖିବା, ପୁଣି 3କୁ 3 ସହିତ ଲେଖିବା, ତାପରେ 3କୁ 4 ସହିତ ଲେଖିବା। ବୁଝିହେଲା? ଦେଖ, ପ୍ରଶ୍ନ ଆମକୁ ଦେଇଛି ଏକ୍ସ ୱାଇ। ତେଣୁ ପ୍ରଶ୍ନ ଅନୁସାରେ କ'ଣ ଦିଏ x y such that x y belongs to A into B, ତ ଏକ୍ସ ଲେସ୍ ଦେନ୍ ୱାଇ, ମାନେ ୱାଇର ଭ୍ୟାଲୁ ଏଠି କ'ଣ, ଏଇ ଯେଉଁ ଆମେ ଲେଖିଛେ ସ୍ଥାନାଙ୍କ ଅନୁସାରେ, ଏଇଟା ହେଲା ଏକ୍ସ ସ୍ଥାନାଙ୍କ, ଏଇଟା ୱାଇ ସ୍ଥାନାଙ୍କ। ତେଣୁ ଏକ୍ସର ଯେଉଁ ସ୍ଥାନାଙ୍କ ଗୁଡ଼ିକ, ମାନେ ଏକ୍ସର ଯେଉଁ ଭ୍ୟାଲୁ ଗୁଡ଼ିକ ୱାଇ ଠୁ ସାନ ହେଇଥିବ, ସେଇଟା ଆମେ କ'ଣ ଲେଖିବା, ଏଠି ଲେଖିବା। ତେଣୁ ଦେଖ, ଏଠି 1 2 ମାନେ ଏକ୍ସଟା କ'ଣ ୱାଇ ଠାରୁ ସାନ, ତେଣୁ ଏଇଟା ଗୋଟେ ଲେଖିବା। ତାପରେ ଦେଖ 1, 3 ଏଇଟା ଗୋଟେ ଲେଖିବା, ମାନେ ୱାଇ ଠାରୁ ସାନ ଆସିବ। 1 4 ଏଇଟା ଗୋଟେ ଲେଖାଯିବ। ଦେଖ, 2 2 ଏଠି ସମାନ ହେଇଯାଉଛି, ତେଣୁ ଏଇଟା ଲେଖାଯିବନି। 2 3 ଏଇଟା ଗୋଟେ ଆସିବ, ୱାଇର ସ୍ଥାନାଙ୍କ ଏକ୍ସ ଠାରୁ କ'ଣ ଅଛି, ବଡ଼ ଅଛି। ପୁଣି 2 4ଟା ଗୋଟେ ହେବ। ତାପରେ ଏଠି 3 2 ହେବନି, 3 3 ହେବନି, 3 4 ହେବ ଗୋଟେ। ବୁଝିପାରୁଛ ନା ନାହିଁ? 3 4 ହେବ, କାରଣ ୱାଇର ସ୍ଥାନାଙ୍କଟା ଏକ୍ସ ସ୍ଥାନାଙ୍କ ଠାରୁ ବଡ଼ ଅଛି। ତେଣୁ ଏତିକି ହେଲା ଆନ୍ସର୍ ହେଲା। ତ ଡବଲ୍ I କରିବା ବର୍ତ୍ତମାନ। ଦେଖ, ଡବଲ୍ I ପ୍ରଶ୍ନ ଦେଇଛି x y such that x y belongs to B into A ଓ କ'ଣ ଆସିବ ନା ଏକ୍ସ କ'ଣ ଆସିବ less than x less than y ଆସିବ। ତେଣୁ ସେମିତିକା ଆମେ ଫାଷ୍ଟ ବାହାର କରିବା ବି ଇଣ୍ଟୁ ଏ। ତ ବି ଇଣ୍ଟୁ ଏ କ'ଣ ହେବ, ବିର ଉପାଦାନ କ'ଣ ଅଛି, ବିର ଉପାଦାନ 2 3 4 ଅଛି। ତେଣୁ ଏଇ ସବୁ ଉପାଦାନ ସହିତ ଆ ସହିତ ଥରେ ଆମେ ସ୍ଥାନାଙ୍କ ଅନୁସାରେ ଲେଖିବା। ତେଣୁ ଏଠି ହେବ 2, 1, ତାପରେ 2, 2, ତାପରେ 2, 3, ତାପରେ ଲେଖିବା 3, 1, ତାପରେ 3, 2, ତାପରେ 3, 3, ତାପରେ ଲେଖିବା କେତେ 4, 1, ତାପରେ ଲେଖିବା 4, 2, ତାପରେ 4, 3। ଏତିକି ଲେଖିଦେଲେ। ଲେଖି ସାରିଲା ପରେ ଆମକୁ ପ୍ରଶ୍ନ କ'ଣ କହିଛି, ଆମକୁ ପ୍ରଶ୍ନ ଅନୁସାରେ କହିଛି x y such that x y belongs to B into A O x ଟା y ଠାରୁ ସାନ। ତେଣୁ ଏଠି କ'ଣ ହେବ ତାହେଲେ ଆମେ ଲେଖିପାରିବା y ଠାରୁ ସାନ ଗୋଟେ। ଦେଖ, ଏଠି 2 1, ଏଠି y ଠାରୁ ବଡ଼ ହେଇଗଲାଣି, ଏଠି ସମାନ ହେଇଗଲାଣି। ଏଠି ସେମିତି ୱାଇଟା ବଡ଼ ଅଛି, ଏକ୍ସଟା ସାନ ଅଛି, ତେଣୁ 2 3 ଗୋଟେ ହେବ ପ୍ରଥମତଃ ହେଲା। ତାପରେ ଦେଖିବା 3 2 ହେବନି, 3 3 ହେବନି, 4 1 ହେବନି, 4 2, କାରଣ ଦେଖ ୱାଇର ଯେଉଁ ସ୍ଥାନାଙ୍କ ସବୁ ଏକ୍ସ ଠାରୁ ସାନ ଅଛି, ଏଠି ବି ସାନ ଅଛି, ତେଣୁ କହିଛି ବଡ଼ ହେବ, ତେଣୁ ଗୋଟେ ହେବ ଆନ୍ସର୍ ତୁମର 2, 3। ବୁଝିହେଲା? 2 ନମ୍ବର ପ୍ରଶ୍ନ କରୁଛି ଏ ଓ ବି ସେଟ୍ ଦ୍ୱୟ ପାଇଁ ଏର ଉପାଦାନ ସଂଖ୍ୟା 60, ବିର ଉପାଦାନ ସଂଖ୍ୟା 40 ଏବଂ ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା ହେଉଛି 70, ମାନେ ଏ ସମଯଶ ଅନ୍ତର ବିର ହେଉଛି ଉପାଦାନ ସଂଖ୍ୟା 70 ହେଲେ ଏ ଓ ବିର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କର। ତେଣୁ ଆମେ ଏଠି ଲେଖିଦେବା, ଆମକୁ ଦତ୍ତ ଦେଇଛି କ'ଣ, ଏର କାର୍ଡିନାଲିଟି କେତେ ଦେଇଛି 60 ଦେଇଛି, ବିର କାର୍ଡିନାଲିଟି କେତେ ଦେଇଛି 40 ଦେଇଛି ଓ ଏ ସମଯଶ ଅନ୍ତର ବିର କାର୍ଡିନାଲିଟି ତୁମକୁ କେତେ ଦେଇଛି 70 ଦେଉଛି।
ତେଣୁ ଆମର ଏଠି ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲା ଅଛି ନା ଏ ଡେଲ୍ଟା ବି ର କାର୍ଡ଼ିନାଲିଟି is equal to formula ଅଛି କ'ଣ? ଏ ର କାର୍ଡ଼ିନାଲିଟି ପ୍ଲସ୍ ବି ର କାର୍ଡ଼ିନାଲିଟି ମାଇନସ୍ ଟୁ କ'ଣ ଆସିବ? ଟୁ ଏ ଇଣ୍ଟରସେକ୍ସନ୍ ବି ର କାର୍ଡ଼ିନାଲିଟି ଫର୍ମୁଲା ଅଛି। ତେଣୁ ଆମକୁ ମାଗିଛି କ'ଣ? ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା, ମାନେ ଏ ଇଣ୍ଟରସେକ୍ସନ୍ ବି ମାଗିଛି। ତେଣୁ ଏ ଡେଲ୍ଟା ବି ର ଉତ୍ତର ଆମକୁ 70 ଦେଇଛି, ପକାଇଦେବା। ଏ ର ଉପାଦାନ ସଂଖ୍ୟା 60, ବି ଜାଗାରେ 40, ତ ମାଇନସ୍ ଟୁ ଏ ଇଣ୍ଟରସେକ୍ସନ୍ ବି ର କାର୍ଡ଼ିନାଲିଟି ରହିଲା। ତ ବର୍ତ୍ତମାନ 60 ଯୁକ୍ତ 40 କେତେ? 100 ହେବ। ତେଣୁ 100 ମାଇନସ୍ ଏଠି କରିଦେଲେ କେତେ ହେବ ତୁମର? ଏଇଟା ଯଦି ମାଇନସ୍ ଟୁ ଏ ଇଣ୍ଟରସେକ୍ସନ୍ ବି ର କାର୍ଡ଼ିନାଲିଟି ଏପଟକୁ ନେଇ ଆସିବା, ପ୍ଲସ୍ ହେଇଯିବ। ତେଣୁ ଲେଖିଦେବା A two into A intersection B ର କାର୍ଡ଼ିନାଲିଟି is equal to ଏଠି କେତେ ଅଛି? 100 ପ୍ଲସ୍ 70 ଥିଲା, ଏପଟକୁ ଗଲେ ମାଇନସ୍ ହେବ। ତେଣୁ କେତେ ହେବ? 30 ହେବ। ତେଣୁ ହେବ ତୁମର ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା 30 ଡିଭାଇଡେଡ଼ ବାଇ ଟୁ। ତେଣୁ ଆନ୍ସର୍ ହେଉଛି 15 ହେଲା। ତେଣୁ ଲେଖିଦେବା ଅତଏବ ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା କେତେ? 15। ଦେଖ, 3 ନମ୍ବର କହୁଛି ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ର ଉପାଦାନ ହେଉଛି 80, ବି ର କାର୍ଡ଼ିନାଲିଟି 30, ଏ ୟୁନିୟନ ବି ର କାର୍ଡ଼ିନାଲିଟି ହେଉଛି 100 ହେଲେ ଏ ଡେଲ୍ଟା ବି କେତେ ସ୍ଥିର କର। ତ ପ୍ରଥମେ ଆମେ ଲେଖିଦେବା ଦତ୍ତ ଅଛି ଏ ର କାର୍ଡ଼ିନାଲିଟି 80, ତ ବି ର କାର୍ଡ଼ିନାଲିଟି 30 ଏବଂ ତୁମର ଏ ୟୁନିୟନ ବି ର କାର୍ଡ଼ିନାଲିଟି ଦେଇଛି କେତେ? 100। ତ ପ୍ରଥମେ ଆମକୁ କ'ଣ ବାହାର କରତେ ପଡ଼ିବ? ଆଗେ ଏ ଇଣ୍ଟରସେକ୍ସନ୍ ବି ର କାର୍ଡ଼ିନାଲିଟି ବାହାର କରିବା। ଆର ଫର୍ମୁଲା ହେଉଛି ଏ ର କାର୍ଡ଼ିନାଲିଟି ପ୍ଲସ୍ ବି ର କାର୍ଡ଼ିନାଲିଟି ମାଇନସ୍ ଏ ୟୁନିୟନ ବି ର କାର୍ଡ଼ିନାଲିଟି। ତ ଏ ର କାର୍ଡ଼ିନାଲିଟି କେତେ? 80, ଇଏ ହେଲା ବି ର କାର୍ଡ଼ିନାଲିଟି 30 ମାଇନସ୍ 100। ତେଣୁ ବାହାରିବ 8 3 11, 110 ମାଇନସ୍ 100 କେତେ ବାହାରିବ? 10 ବାହାରିଲା। ତ ଆମେ ଜାଣିଛେ ଅତଏବ ଏ ଡେଲ୍ଟା ବି ର କାର୍ଡ଼ିନାଲିଟି ଫର୍ମୁଲା ହେଉଛି ଏ ୟୁନିୟନ ବି ର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡ଼ିନାଲିଟି। ତେଣୁ ଏ ୟୁନିୟନ ବି କେତେ ଦେଇଛି? 100 ଦେଇଛି। ଏ ଇଣ୍ଟରସେକ୍ସନ୍ ବି ପାଇଲେ 10। ତେଣୁ ଆନ୍ସର୍ ହେଉଛି 90 ଆନ୍ସର୍। ଓକେ, ବୁଝିପାରିଲ ପିଲାମାନେ? ତେଣୁ ଏ ଭିଡ଼ିଓଟି ଯିଏ ପ୍ରଥମ କରି ବା ଚ୍ୟାନେଲରେ ଯିଏ ପ୍ରଥମ କରି ଆସିଛି, ତ ଦୟାକରି ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।